କୁସୁମୀ ଆଉ ଏ ଯେଉଁ ଆମର କ'ଣ ଧ୍ରୁବବାବୁ, ଛୋଟ ଛୋଟ ମାଛ କେରାଣ୍ଡି ପଛରେ ଲାଗିଲେ କ'ଣ, ବଡ଼ ମାଛ ବଡ଼ ସ୍କାମ୍ ବା ଖସିଗଲେଣି, ଆଉ ପୁଣି ସେକ୍ରେଟାରୀ ପୁଣି ପଶିଗଲେଣି। ତେଣୁ ବଡ଼ ବଡ଼ ଯେଉଁ ସ୍କାମ୍ ହେଇଛି, ଟାଟାକୁ ବିଜେଡ଼ି ବାଲା ଇଲେକ୍ଟ୍ରିକ୍ ଦେଇଦେଲେ, ଟାଟାଠୁ ଇଲେକ୍ସନ୍ ବଣ୍ଡ ନେଲେ, ମାଇନ୍ସ ପଇସା ଖାଇଲେ, ବାଲିର ବାଲି ଆପଣ ଜାଣିବେ, ଯେଉଁ କୁହାହେଉଛି ଚୋରା ଲଘୁ ଉଦ୍ୟୋଗ, ବାଲିଟା ଗୋଟେ ବଡ଼ ସ୍କାମ୍ ହେଇଛି। ତେଣୁ ବାଲି ସ୍କାମ୍ କଥା ବୁଝାଉ। କୁସୁମୀ ପ୍ରକଳ୍ପ ଦେଖନ୍ତୁ, ମରା ହୁଆ ଆଦମିକି ଆହୁରି କ୍ୟା ମାନନା ଚାହିଏ। ବବି ଦାସ ଫବି ଦାସ ସବୁ ସଫା ସେ ଘରେ ରହିଲେ। ଏବେ ବିଜେଡ଼ି ବାଲା ଲେଖାସି ଜୋଖାସି କରି ଯେଉଁ ଯୋଗାଡ଼ କରୁଛନ୍ତି, ସେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେଉଁ କଥା ବିଜେପି କହିଥିଲା, ଆମେ ନିର୍ବାଚନ ପରେ ଆଙ୍କୁ ଆକ୍ସନ୍ ତ ନିଅନ୍ତୁ। ବବି ଦାସ ପାଣ୍ଡିଆନ ନାଁ ତ ଶୁଣା ହେଉନି, ମାନସ ମନାନା କୁଆଡ଼େ ଗଲାଣି। ତେଣୁ ମାସେ ପରେ ଯେଉଁ ବିଜେପି ଯଦି ଭାବୁଥାଏ ଏମାନଙ୍କୁ ଆମେ ଭୁଲିଯିବା, ଆମ କାମରେ ଲାଗିବା, ତମ କାମ ଲାଗିଲେ ଧରା ହେବ, ତ ଚୋରଙ୍କୁ ପ୍ରୋତ୍ସାହନ ଦେଉଛ, ଚୋରଙ୍କ ଉପରେ ଆକ୍ସନ୍ ନେଲ ନାହିଁ। ଏବଂ ଏଥିରୁ ଜଣାପଡ଼ିବ ତମ କର୍ମୀ ପଶି ସେୟା କରିବେ। ତେଣୁ ସେ କଥା ହେଲେ ବିଜେପିକି ଆଦୌ ସମର୍ଥନ ନୁହେଁ। ତୁରନ୍ତ ଯେଉଁ କଥା କହିଲେ, କୁସୁମୀ ପୋଖରୀଠୁ ଆରମ୍ଭ କରି ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ସେଠି ହେଇଛି, ଏଠି ହେଇଛି, ଆକ୍ସନ୍ ନିଆଯାଉ। ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ ଏବଂ ଜନାଦୃତି ଲାଭ କରନ୍ତୁ।
ନାଇଁ, ବିଜେଡ଼ିରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଲାଗିଛି, କିଛି ବିଜେଡ଼ିର ନେତା ମଧ୍ୟ ବିଜେପିରେ ମିଶିବା ଚର୍ଚ୍ଚା ହେଲା।
ସୁଶାନ୍ତ ରାଉତ ଯେଉଁ ଚିଠି ଲେଖିଛନ୍ତି, କିଏ ପଚାରିବେନି। ବାୟା ଜେନା ନେତା, ସୁଶାନ୍ତ ରାଉତ କେଉଁ ନେତା? ବାୟା ଜେନା ଛୁଆବେଳୁ ମା ପେଟରୁ ଷଣ୍ଢ। ସୁଶାନ୍ତ ରାଉତ ବେପାର କରୁଥିଲେ, ଯେତେବେଳେ ଠିଆ ହେଲେ ଲେଖା ହେଲା ଆକାଶକୁ ଖସିଲେ ନେତା। ପଇସା ଅଛି, ଭୋଟରେ ଜିତିଗଲେ ପଛ କଥା। ତମେ କ'ଣ ବାୟା ଜେନାକୁ ସୁଶାନ୍ତ ରାଉତ ନୋଟିସ୍ ଦେଲେ ସେ ମାନିବେ? ଛେଳି ଷଣ୍ଢକୁ ଧମକେଇଲେ କ'ଣ ହେବ?
ଏଥିରେ ମାନେ ବାଇଆଙ୍କ ବର୍ତ୍ତମାନ ଶୁଣିବେନି, ସେ ଚିଠିରେ କିଛି କେହି ସମ୍ପୃକ୍ତି ଶୁଣିବେନି କି?
ବାୟା ଜେନା ଜିଲ୍ଲା ସଭାପତି, ସେ ମୂଳରୁ ବା ସ୍ୱାଧୀନ। ବାୟା ଚାରିଥର ବାୟା କର୍ପୋରେଟର ହେବା କଥା, ବାୟା ଟିକେଟ୍ ପାଇବା କଥା। ଗୁନୁ ଜେନା ଠିକାଦାରୀ କରୁଥିଲେ, ବାୟାନା ରାଜନୀତି କରୁଥିଲେ। ଗୁନୁ ଜେନା F2 contractor, ବାୟା ହାଇ ଭୋଲ୍ଟେଜ୍ ନେତା, ଏ ତ ଚିପି ଦେଇଛନ୍ତି ନା। ଆଉ ସିଏ ଏଠି MLA corporator ହେବା କଥା।